ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଶ୍ରୀମଦ୍ ଭାଗବତର ଏଇ ପଦୁଟିଏ ଆଜି ଆମେ ଆଲୋଚନା କରିବା। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏ ଗୋଟେ ଛୋଟିଆ ପଦ, ଗୋଟେ ପଦଟିଏ ଏତେ ସହଜ, ଏତେ ସରଳ, ଆକୁ ଆମେ ସମସ୍ତେ ଅଙ୍ଗେ ଅଙ୍ଗେ ଅନୁଭବ କରିଛୁ। ହଠାତ୍ ଗୋଟେ ଘଟଣାରେ ବଡ଼ ଆକ୍ସିଡେଣ୍ଟ ହେଇଗଲା, ଦୁର୍ଘଟଣା ହେଇଗଲା, ଆମେ ଭାବିଥିଲୁ ବହୁତ କିଛି କ୍ଷତି ହେଇଯିବ, ଦେଖିଲା ବେଳକୁ କାହାର କିଛି କ୍ଷତି ହେଇନାହିଁ। ସେଇଠି ଆମ ପାଟିରୁ ବାହାରି ଆସେ, ପ୍ରକୃତରେ ସେଇ ସର୍ବଶକ୍ତିମାନ, ସେଇ ବିଶ୍ୱନିୟନ୍ତା ପ୍ରଭୁ ସମସ୍ତଙ୍କୁ ବଞ୍ଚେଇ ଦେଲେ। ଆଉ ଅନୁଭବ ଆସିଯାଏ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ତେଣୁ ଯଦି ଆମର ସୁରକ୍ଷାର ଦାୟିତ୍ୱ ସେ ପ୍ରଭୁ ନେଇଛନ୍ତି, ସୃଷ୍ଟିକର୍ତ୍ତା ନେଇଛନ୍ତି, ସର୍ବଶକ୍ତିମାନ ନେଇଛନ୍ତି ଅନନ୍ତ, ଯାହାଙ୍କର ଅନ୍ତ ନାହିଁ, ତେବେ ଆମେ ଡରିବା କାହିଁକି, ଭାଙ୍ଗି ପଡ଼ିବା କାହିଁକି, ଦୁର୍ବଳ ହେବା କାହିଁକି, ନିଜକୁ ଅନେକ ସମୟରେ ଅଧମ, ଅକିଞ୍ଚନ, ହତଭାଗ୍ୟ ବୋଲି ଭାବିବା କାହିଁକି? ମୋ ଭାଗ୍ୟରେ ନାହିଁ, ତାର ହେଇଗଲା, ମୋର ହେଲାନି, ଏ ଭାବ କାହିଁକି ଆସିବ? ତେଣୁ ଏଇ ଶ୍ରୀମଦ୍ ଭାଗବତର ଏଇ ପଦୁଟିଏ କଥା ଆମକୁ ସୂଚେଇ ଦେଉଛି ଯେ ଆମେ ତାଙ୍କରି ସନ୍ତାନ, ସେ ପ୍ରଭୁ ଯିଏ ଆମକୁ ଏ ସଂସାରକୁ ପଠେଇଛନ୍ତି ଏବଂ ଆମ ଭିତରେ ସବୁ ପ୍ରକାରର ବୁଦ୍ଧି, ଜ୍ଞାନ, ଧୀଶକ୍ତି, ଦେବତ୍ୱ ଦେଇଛନ୍ତି, ସେଇ ଆମର ସୁରକ୍ଷାକର୍ତ୍ତା, ସେଇ ଆମର ସବୁ ସମୟରେ ଯତ୍ନ ନେଉଛନ୍ତି ଏବଂ ଆମେ ତାଙ୍କ ଉପରେ ବିଶ୍ୱାସ ରଖିବାର ଅଛି। ତେଣୁ ମନରେ କୌଣସି ଭୟ ନ ରଖି, କୌଣସି ଆଶଙ୍କା ନ ରଖି ସବୁବେଳେ ଆମେ କର୍ମରେ ଧ୍ୟାନ ଦେବା, ମଣିଷ ପଣିଆରେ ଧ୍ୟାନ ଦେବା, ସତ୍ସଙ୍ଗରେ ଧ୍ୟାନ ଦେବା, ସତ୍ ଚିନ୍ତନ କରିବା, ସତ୍କର୍ମ କରିବା, ସତ୍ ମାର୍ଗରେ ଯିବା, ତେବେ ଯାଇ ଆମେ ପ୍ରଭୁଙ୍କର ପ୍ରକୃତରେ ଆମେ ଯେଉଁ ନିଜକୁ ଶ୍ରେଷ୍ଠ ଜୀବ ବୋଲି ଭାବୁଛୁ ତାହା ପ୍ରମାଣ କରିପାରିବା। ଆଉ ଗୋଟିଏ କଥା, ଅନେକ ସମୟରେ ଆମେ ନିଜକୁ ଭଗବାନ ବୋଲି ଭାବିନେଉ ଏବଂ ନିଜକୁ ଯେତେବେଳେ ଭଗବାନ ନେଇ ଭାବିଦେଉ, ଆମ ଭିତରେ ଅହଙ୍କାର ଆସିଯାଏ, ସ୍ୱାର୍ଥ ଆସିଯାଏ, ଲୋଭ ଆସିଯାଏ, କିନ୍ତୁ ପରବର୍ତ୍ତୀରେ ଆମେ ବି ଅନୁତାପ କରୁ। ତେଣୁ ସେସବୁକୁ ଛାଡ଼ିଲେ ହିଁ, ତ୍ୟାଗ କଲେ ହିଁ, ସମର୍ପିତ ହେଲେ ହିଁ ପ୍ରଭୁଙ୍କ ପାଖରେ, ପ୍ରଭୁ ଆମଙ୍କର ସମସ୍ତ ସୁରକ୍ଷାର ଦାୟିତ୍ୱ ନେଇଛନ୍ତି ଆଉ ନେବେ। ତେଣୁ ମନେ ରଖିବା ଉଚିତ ଯେ ଆମର କାହା ପ୍ରତି ଘୃଣାଭାବ ରଖିବା ନାହିଁ, କିମ୍ବା ଆଉ କେହି ଯେ ଆମର କ୍ଷତି କରିବ ସେ କଥା ଭାବିବା ନାହିଁ। କୌଣସି ମୁହୂର୍ତ୍ତରେ ଭାଙ୍ଗିଯିବାର ନାହିଁ, ଡରିଯିବାର ନାହିଁ, ଦବିଯିବାର ନାହିଁ। କାରଣ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିବା, ନିଜ ଉପରେ ବିଶ୍ୱାସ ରଖିବା, ପଦେ ପଦେ ମନେ ରଖିବା ଯେ ମୁଁ ତାଙ୍କରି ସନ୍ତାନ, ସେ ମୋତେ କେବେ ବି ଅନାଥ କରିବେ ନାହିଁ। ପୁଣି ଥରେ ସେଇ ପଦଟି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।